ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାର ଦୋଷୀ ନଳିନୀ ଶ୍ରୀହରନ ଜେଲ୍ରୁ ମୁକୁଳିଛନ୍ତି। ଦୀର୍ଘ 31 ବର୍ଷ ଜେଲ୍ରେ କାଟିବା ପରେ ଆଜି ଭିଲୋର ଜେଲ୍ରୁ ମୁକ୍ତ ହୋଇଛନ୍ତି ନଳିନୀ। ସୁପ୍ରିମକୋର୍ଟ ନଭେମ୍ବର 11 ତାରିଖରେ ରାଜୀବ ଗାନ୍ଧୀ ହତ୍ୟା ମାମଲାର 6 ଜଣ ଦୋଷୀଙ୍କୁ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନଳିନୀ ଶ୍ରୀହରନ ଜେଲ୍ରୁ ବାହାରିଛନ୍ତି। 1991 ମସିହା ମେ 21 ତାରିଖରେ ରାଜୀବ ଗାନ୍ଧୀଙ୍କୁ ଆତ୍ମଘାତୀ ଆକ୍ରମଣରେ ହତ୍ୟା କରାଯାଇଥିଲା। ଆତ୍ମଘାତୀ ବୋମା ବିସ୍ଫୋରଣରେ ରାଜୀବ ଗାନ୍ଧୀଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀଲଙ୍କାର ଆତଙ୍କବାଦୀ ସଂଗଠନ ଏଲ୍ଟିଟିଇର ଜଣେ ମହିଳା ଏହି ଆତ୍ମଘାତୀ ବିସ୍ଫୋରଣ କରିଥିଲେ। ଏହି ମାମଲାରେ ନଳିନୀ ଶ୍ରୀଧରନ ଗିରଫ ହୋଇଥିଲେ। ଦୋଷୀ ସାବ୍ୟସ୍ତ ହେବା ପରେ ପ୍ରଥମେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା। ପରେ ଏହାକୁ କୋହଳ କରାଯାଇ ଆଜୀବନ କାରାଦଣ୍ଡ କରାଯାଇଥିଲା। ସେପଟେ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାର ଦୋଷୀଙ୍କୁ ଜେଲ୍ରୁ ଖଲାସ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ।
Another step to given a request to our Chief Minister to release the four person who are detained in the special camp. We given a request to the Chief Minister to release them from the special camp. We will take a step to approach the Chief Minister. Now we are very happy for release of six convict prisoner in the case.
ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାର ଦୋଷୀ ନଳିନୀ ଶ୍ରୀହରନ ଜେଲ୍ରୁ ମୁକୁଳିଛନ୍ତି। ଦୀର୍ଘ 31 ବର୍ଷ ଜେଲ୍ରେ କାଟିବା ପରେ ଆଜି ଭିଲୋର ଜେଲ୍ରୁ ମୁକ୍ତ ହୋଇଛନ୍ତି ନଳିନୀ। ସୁପ୍ରିମକୋର୍ଟ ନଭେମ୍ବର 11 ତାରିଖରେ ରାଜୀବ ଗାନ୍ଧୀ ହତ୍ୟା ମାମଲାର 6 ଜଣ ଦୋଷୀଙ୍କୁ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନଳିନୀ ଶ୍ରୀହରନ ଜେଲ୍ରୁ ବାହାରିଛନ୍ତି। 1991 ମସିହା ମେ 21 ତାରିଖରେ ରାଜୀବ ଗାନ୍ଧୀଙ୍କୁ ଆତ୍ମଘାତୀ ଆକ୍ରମଣରେ ହତ୍ୟା କରାଯାଇଥିଲା। ଆତ୍ମଘାତୀ ବୋମା ବିସ୍ଫୋରଣରେ ରାଜୀବ ଗାନ୍ଧୀଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀଲଙ୍କାର ଆତଙ୍କବାଦୀ ସଂଗଠନ ଏଲ୍ଟିଟିଇର ଜଣେ ମହିଳା ଏହି ଆତ୍ମଘାତୀ ବିସ୍ଫୋରଣ କରିଥିଲେ। ଏହି ମାମଲାରେ ନଳିନୀ ଶ୍ରୀଧରନ ଗିରଫ ହୋଇଥିଲେ। ଦୋଷୀ ସାବ୍ୟସ୍ତ ହେବା ପରେ ପ୍ରଥମେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା। ପରେ ଏହାକୁ କୋହଳ କରାଯାଇ ଆଜୀବନ କାରାଦଣ୍ଡ କରାଯାଇଥିଲା। ସେପଟେ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାର ଦୋଷୀଙ୍କୁ ଜେଲ୍ରୁ ଖଲାସ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ।